ହରି ଓଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜିର ଏହି ଅମୃତମୟ ଭାଗବତ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ଏକବିଂଶ ଅଧ୍ୟାୟ। ତୋ କାଳ ଚକ୍ରର ମହିମା କେ କରିପାରେ ଗୁଣ ସୀମା, ଯାହାର ବ୍ରହ୍ମ ରୂପୀ ଅକ୍ଷ ଭ୍ରମଣେ କେବା କରୁ ଲକ୍ଷ୍ୟ। ତୃତୀୟ ଦଶ ଅର ହୋଇ ତ୍ରିଶତ ଷଷ୍ଠୀ ପର୍ବ ଯହିଁ, ଅନନ୍ତ ପତ୍ର ଷଷ୍ଠ ନେମି ତ୍ରିନାଭି ଯେହୁଁ ବ୍ୟଗ୍ରଗାମୀ। ଏରୂପେ ଧାମେ ଅବିରତେ ପ୍ରାଣୀ ଆୟୁଷ ହରେ ନିତ୍ୟେ। ଏମନ୍ତ କାଳ ରୂପ ସେହି ତୋ ଭକ୍ତେ ନ ପାରଇ ସେହି। ତୁ ଏକ ରୂପୀ ଛନ୍ନ ଦେହା ଜଗନ୍ମୋହିନୀ ତୋର ମାୟା। ତେଣୁ ଏ ସୃଷ୍ଟି ସ୍ଥିତି ଅନ୍ତ କରୁ ତୁ ଊର୍ଣ୍ଣ ନାଭିବତ। କାମୀ ଅକାମୀ ମନ ପୁଣ୍ୟ କରେ ତୋ ପାଦ କଳ୍ପଦ୍ରୁମ। ଏଣୁ ମୁଁ ନିଷ୍ଠା କାମ ବଳେ ନମଇ ତୋ ପାଦ କମଳେ। ଭୋ ନାଥ ତୋହର ମହିମା କେ କହିପାରେ ଗୁଣ ସୀମା। ମୈତ୍ରେୟ ଉବାଚ। ଏମନ୍ତ ମୁନି ବାକ୍ୟ ଶୁଣି ଗରୁଡ଼ ସ୍କନ୍ଦେ ଚକ୍ରପାଣି। ଜ୍ୟୋତି ସ୍ୱରୂପ ଶୂନ୍ୟ ଥାଇ କହନ୍ତି ମୁନି ମୁଖ ଚାହିଁ। ଶ୍ରୀ ଭଗବାନ ଉବାଚ। ଶୁଣ ପ୍ରଜାପତି ସୁତ, ମୁହିଁ ଜାଣିଲି ତୋର ଚିତ୍ତ। ଶ୍ରୀ ଭଗବାନ ଉବାଚ। ଶୁଣ ପ୍ରଜାପତି ସୁତ, ମୁହିଁ ଜାଣିଲି ତୋର ଚିତ୍ତ। ତୁ ଯେଣୁ ପୂଜି ମୋ ଚରଣ, କଳ୍ପିଲୁ ସୃଷ୍ଟିର କାରଣ। ଅବଶ୍ୟ ତାହା କରିବଇଁ ମୋ ପୂଜା ବିଅର୍ଥେ ନ ଯାଇ। ତୁ ଏବେ ସାବଧାନେ ଶୁଣ, କହିବା ତହିଁର କାରଣ। ଯେ ପୂର୍ବେ ପଦ୍ମ ଯୋନି ତନୁ ସମ୍ଭୂତ ସ୍ୱୟମ୍ଭୁବ ମନୁ। ଏ ବ୍ରହ୍ମାବର୍ତ୍ତେ ରାଜା ହୋଇ ପାଳଇ ସପ୍ତ ଦ୍ୱୀପାମୟୀ। ତାହାର ଶତରୂପା ନାରୀ ରୂପେ କମଳା ନୁହେଁ ସରି। ସେ ବେନି ଜନେ ଏକ ରଥେ ତୋ ରୂପ ଦେଖିବାର ଅର୍ଥେ। ତୋହର ସମୀପେ ସାକ୍ଷାତେ।
ମିଳିବେ ବେନି ଦିନ ଅନ୍ତେ। ତାର ଦୁହିତା ଦେବହୂତି ରୂପେ ସମାନ ନୁହେଁ ରତି। ତାର ବୟସ ରୂପ ଗୁଣେ ଅପରେ କେ ଅଛି ପ୍ରମାଣେ। ଅପରେ କେ ଅଛି ପ୍ରମାଣେ ତାର ବୟସ ରୂପ ଗୁଣେ। ତା ରୂପ ଅତି ମନୋହର ତୁ ତା ଅନୁରୂପେ ବର। ସେ କନ୍ୟା ସମର୍ପିବ ତୋତେ ଯେ ବିଧି ବିଧାନ ଉକତେ। ତୁମ ଚରଣେ ଚିତ୍ତ ଦେଇ ଯେତେ ବରଷ ତପେ ଧ୍ୟାଇ। ନିରତେ କଲୁ ଆତ୍ମା ଯୋଗ ଏବେ ବିଷୟ ଅନୁରାଗ। ମନୁ ଦୁହିତା ତୋର ସଙ୍ଗେ ନିରତେ ଭଜୁ ଅନୁରାଗେ। ସେ ତୋର ତୁଲେ କରି ଭାବ ନବଧା ଗର୍ଭ ପ୍ରସବିବ। ତାହାର ଗର୍ଭେ ତୋର ବୀର୍ଯ୍ୟ ପ୍ରତ୍ୟକ୍ଷେ ଯେ କନ୍ୟା ପୂଜ। ତାହାର ଗର୍ଭେ ଋଷିଗଣ କଳ୍ପିବେ ବହୁତ ସନ୍ତାନ। ତୋହର ଗୁଣ ଅନୁପମ ହୋଇଲୁ ତେଣୁ ଉଚ୍ଚତମ। ତୁ ଯେ ମୋ ଆଜ୍ଞା ଶିରେ ଧରି ମୋତେ ତୁ ତୀର୍ଥ ପ୍ରାୟ କରି। ଅଶେଷ କର୍ମ ଫଳ ଦେଇ ମୋତେ ପାଇବୁ ତେଣୁ ତୁହି। ଅଶେଷ ଭୂତେ କରି ଦୟା ତୋତେ ନ ଲାଗୁ ବିଷ୍ଣୁ ମାୟା। ଆତ୍ମାରେ ଜଗତ ଆରୋପି ତୁ ଯେ ମୋହର ଭାବେ ବ୍ୟାପୀ। ତପ ସାଧିଲୁ ଚିରକାଳେ ଏ ଘୋର ସଂସାର ଉଲ୍ଲଳେ। ତୁ ମୋତେ ଆତ୍ମାରେ ଦେଖିବୁ ଜୀବନ ସଫଳ ଲଭିବୁ। ମୁଁ ପୁଣି ପଶି ତୋର ବୀର୍ଯ୍ୟେ ସ୍ୱଭାବେ ବିଷ୍ଣୁ ଅଂଶ ତେଜେ। ତୋହର କ୍ଷେତ୍ରେ ମୁଁ ସମ୍ଭୂତ ହୋଇବି ଦେବହୂତି ସୁତ। ତତ୍ତ୍ୱ ସଂହିତା ପ୍ରଣୟନ କରିବି ହୋଇ ଅବତୀର୍ଣ୍ଣ। ମୈତ୍ରେୟ ଉବାଚ। ଏମନ୍ତ କହି ମୁନି ଆଗେ ହରି ଚଳିଲେ ଶୂନ୍ୟ ମାର୍ଗେ। ଗମିଲେ ବିନ୍ଦୁ ସରୋବରୁ ନିର୍ମଳ ସରସ୍ୱତୀ ତୀରୁ। ସେ ନଦୀ ତୀରେ ପୁଷ୍ପବନେ ଶୁଭଇ ସାମ ଗାନ ପ୍ରାୟେ। ଭୃଙ୍ଗ ସମୂହେ ବାୟୁ ବହେ ଗରୁଡ଼ ପକ୍ଷୀ ନାଦ ଶୁନି। ଶୁଭଇ ସାମ ଗାନ ପ୍ରାୟେ ଭୃଙ୍ଗ ସମୂହେ ବାୟୁ ବହେ।
ଏମନ୍ତେ ଶୁଣ ହୋ ବିଦୁର ସେ ସ୍ୱୟମ୍ଭୁବ ମନୁବର। ସୁବର୍ଣ୍ଣ ଆଚ୍ଛାଦିତ ରଥେ ଆରୋହୀ ପତ୍ନୀର ସମେତେ। ମଧ୍ୟେ ବସାଇ ଦେବହୂତି ଭୂମି ପର୍ଯ୍ୟଟନ କରନ୍ତି। ମିଳିଲେ କର୍ଦ୍ଦମ ଆଶ୍ରମେ ବିଷ୍ଣୁର କହିଥିବା ଦିନେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ଓଁ ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜିର ଭାଗବତ ସନ୍ଧ୍ୟାକୁ ଏଇଠି ବିଦାୟ ନେବା। ରହୁଛି, ନମସ୍କାର।